ପିଲାମାନେ, ମୁଁ ତୁମମାନଙ୍କୁ ଆଜି ଅପସନାଲ୍ ସଂସ୍କୃତ କ୍ଲାସ୍କୁ ସ୍ୱାଗତ କରୁଛି। ଏଇଥିରେ ଆମେ ଆଜି କ'ଣ ପଢ଼ିବା? ଚାଣକ୍ୟନୀତି ପଢ଼ିବା। ଏଇ ଚାଣକ୍ୟନୀତି ପ୍ରଥମେ ଆମେ କ'ଣ ଜାଣିନେବା? ଚାଣକ୍ୟ ହେଉଛନ୍ତି ଚାଣକ୍ୟ ନୀତିର ପ୍ରଣେତା ବା ସ୍ରଷ୍ଟା। କୌଟିଲ୍ୟ, ବିଷ୍ଣୁଗୁପ୍ତ ଆଦି ନାମରେ ସେ ହେଉଛନ୍ତି ବିଶ୍ୱବିଖ୍ୟାତ। ଅର୍ଥଶାସ୍ତ୍ରରେ ତାଙ୍କର କ'ଣ ରହିଛି? ତାଙ୍କର ଜଗତରେ ରାଜନୀତି କ୍ଷେତ୍ରରେ ମଧ୍ୟ ବା ଏଇ ଯେଉଁ ଅର୍ଥଶାସ୍ତ୍ର ହେଉଛି ରାଜନୀତି କ୍ଷେତ୍ରରେ ତାଙ୍କର ଏକ କ'ଣ ଏକ ଅମର କୃତି। ତେଣୁ କ'ଣ କହୁଛନ୍ତି? ତେଣୁ ଐତିହାସିକମାନେ ମଧ୍ୟ କହନ୍ତି କୌଟିଲ୍ୟଙ୍କର ବା ଏଇ ଯେଉଁ ଚାଣକ୍ୟଙ୍କର ରାଜନୀତି କୂଟନୀତି ଏଇଭଳି ଭାବରେ ରାଜନୀତି ଶାସ୍ତ୍ର କେହି କେବେ ରଚନା କରିନାହାନ୍ତି। ତେଣୁ ଚାଲ ଆମେ ଏଇ ଯେଉଁ ଶ୍ଲୋକ ଗୁଡ଼ିକ ଏବେ ପଢ଼ିବା ଚାଣକ୍ୟ ନୀତିରୁ, ତାହା ଆମର ଜୀବନ କ୍ଷେତ୍ରରେ ବା ଜୀବନରେ ବଞ୍ଚିବା ପାଇଁ ବହୁତ ଖୋରାକ ଯୋଗାଇବ। ତାହେଲେ ଚାଲ ଆମେ ଏବେ ଆରମ୍ଭ କରିବା। ଆମେ ଏଇ ଯେଉଁ ଶ୍ଲୋକଟି ପଢ଼ିବା, ଶ୍ଲୋକଟି ପଢ଼ିବା କ୍ଷଣି କ'ଣ କରିବି, ତାର ମୁଁ ଅନ୍ୱୟ କହିବି। ଅନ୍ୱୟ କହିଲା ପରେ ତୁମର ଯେଉଁ ଏକ୍ଜାମରେ ଆସିବ ଓଡ଼ିଆରେ ଅନୁବାଦ କର, ତାହା ମଧ୍ୟ କହିବି। ଆଉ କ'ଣ କରିବି, ଶ୍ଲୋକ ଗୁଡ଼ିକର ବ୍ୟାଖ୍ୟା କିପରି କରିବ ତାହା ମଧ୍ୟ ବୁଝାଇ କହିବି। ତାହେଲେ ଚାଲ ଆମେ ଆରମ୍ଭ କରିବା। କ'ଣ ଶ୍ଲୋକ ରହିଛି ଦେଖିବା ଚାଣକ୍ୟ ନୀତିର ପ୍ରଥମ ଶ୍ଲୋକ। ହଁ ପିଲାମାନେ, ମନେ ରଖ, ଏ ଯେଉଁ ଚାଣକ୍ୟନୀତି ପଢ଼ାଇବି ଏହା ସମ୍ପୂର୍ଣ୍ଣ ନୂଆ ସିଲାବସ୍ ଅନୁସାରେ ତୁମକୁ ପଢ଼ାଉଛି। 2021 ମସିହାର ସିଲାବସ୍ ଅନୁସାରେ ମୁଁ ତୁମକୁ ପଢ଼ାଇବି। ତାହେଲେ କ'ଣ ଅଛି ଦେଖିବା ଏବେ। ଶୈଳେ ଶୈଳେ ନ ମାଣିକ୍ୟମ, ଶୈଳେ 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 ନ ମାଣିକ୍ୟମ ମୌକ୍ତିକಂ ନ ଗଜେ ଗଜେ ସାଧବ ନହି ସର୍ବତ୍ର ଚନ୍ଦନମ ନ ବନେ ବନେ। ତାହେଲେ ଦେଖିବା ଏବେ କ'ଣ ଅଛି। ତାହେଲେ ଦେଖିବା, ଶୈଳେ ଶୈଳେ ନ ମାଣିକ୍ୟମ ମୌକ୍ତିକಂ ନ ଗଜେ ଗଜେ ସାଧବ ନହି ସର୍ବତ୍ର ଚନ୍ଦନମ ନ ବନେ ବନେ। ତାହେଲେ ଆମେ ଏବେ ଦେଖିବା କ'ଣ ଦେଖିବା, ଏହାର ଅର୍ଥ ଗୁଡ଼ିକ କ'ଣ ଦେଖିବା। ଶୈଳେ ଶୈଳେ, ଶୈଳେ ଶୈଳେ ଅର୍ଥ କ'ଣ ପିଲାମାନେ? ପ୍ରତି ପର୍ବତରେ ବା ପ୍ରତି ପାହାଡ଼ରେ। ନ ଅର୍ଥ ହେଉଛି ନାହିଁ। କ'ଣ ନାହିଁ? ମାଣିକ୍ୟମ ବା ପଦ୍ମରାଗମଣି ବା ରତ୍ନ ମିଳେ ନାହିଁ। ଆଉ କ'ଣ ମିଳେନି? ମୌକ୍ତିକମ ନ ଗଜେ ଗଜେ। ମୌକ୍ତିକମ ଅର୍ଥ ହେଉଛି ମୁକ୍ତା ବା ମୋତି। ନ ଅର୍ଥ ହେଲା ନାହିଁ। ଗଜେ ଗଜେ ଅର୍ଥ ହେଉଛି ସବୁ ଗଜଠାରେ ବା ସବୁ ହସ୍ତୀଠାରେ ବା ସବୁ ହାତୀଠାରେ। ସାଧବ, ସାଧବ ଅର୍ଥ ହେଉଛି ସାଧୁମାନେ ବା ସଜ୍ଜନମାନେ। ସଜ୍ଜନ ସାଧୁ କେଉଁମାନେ? ଯେଉଁମାନେ କେବେ କାହାରି କ୍ଷତି କରନ୍ତି ନାହିଁ ବା କାହାକୁ ଖରାପ ଲାଗିବା ଭଳିଆ କିଛି କଥା କହନ୍ତି ନାହିଁ। ନ ଅର୍ଥ ହେଲା ନାହାନ୍ତି। ହି ଅର୍ଥ ହେଲା ହିଁ। ସର୍ବତ୍ର ଅର୍ଥ ହେଉଛି ସବୁଠି ବା ସବୁଠାରେ। ଚନ୍ଦନମ ଅର୍ଥ ହେଉଛି ଚନ୍ଦନ ବୃକ୍ଷ। ନ ଅର୍ଥ ହେଲା ନଥାଏ। କେଉଁଠି ନଥାଏ? ବନେ ବନେ ବା ପ୍ରତି ବନରେ। ତାହେଲେ ଆମେ ଏବେ ଦେଖିବା ଏହାର ଅନ୍ୱୟ ଦେଖିବା। ତାହେଲେ କ'ଣ ହେଉଛି? ଶୈଳେ ଶୈଳେ ମାଣିକ୍ୟମ ନ ଗଜେ ଗଜେ ମୌକ୍ତିକମ ନ ସର୍ବତ୍ର ସାଧବ ନ ନ ତୁ ବନେ ବନେ ଚନ୍ଦନମ ଚ। ତାହେଲେ ଆମେ ଏବେ ଅନ୍ୱୟ ଜାଣିଲୁ। ଏବେ ଓଡ଼ିଆରେ ଅନୁବାଦ ଦେଖିବା। ତାହେଲେ ଅନୁବାଦ ପାଇଁ ତୁମର କ୍ୱେଶ୍ଚନ୍ ଆସେ, ଏଇ ଶ୍ଲୋକଟି ପଡ଼ିଥିବ, ଲେଖାଥିବ, ୟାକୁ ଓଡ଼ିଆରେ ବା ଆଙ୍ଗ୍ଲୋ ଭାଷାରେ ଅନୁବାଦ କର। ତାହେଲେ ଦେଖିବା, ଆଙ୍ଗ୍ଲୋ ଅର୍ଥ ହେଲା ଇଂରାଜୀ ଭାଷାରେ। ଏବେ ଦେଖିବା, ଏହି ପୃଥିବୀରେ ବା ଏଇ ଯେଉଁ ଆମେ ପୃଥିବୀରେ ଜନ୍ମ ଲାଭ କରିଛୁ, ଏର ଆକ୍ଷରିକ ଅର୍ଥ ଲେଖିବା। ଏହି ପୃଥିବୀର ପ୍ରତି ପର୍ବତରେ ପଦ୍ମରାଗମଣି ବା ରତ୍ନ ନଥାଏ କି ସବୁ ହସ୍ତୀଠାରେ ମୋତି ମିଳେ ନାହିଁ ଏବଂ ସବୁଠାରେ ସାଧୁମାନେ ନଥାନ୍ତି କି ପ୍ରତି ବନରେ ଚନ୍ଦନ ବୃକ୍ଷ ନଥାଏ। ତାହେଲେ ଆଉ ଥରେ ଦେଖିବା, ଏହି ପୃଥିବୀର ପ୍ରତି ପର୍ବତରେ ପଦ୍ମରାଗମଣି ବା ରତ୍ନ ନଥାଏ, ରତ୍ନ ନଥାଏ କି ସବୁ ହସ୍ତୀଠାରେ ମୋତି ମିଳେ ନାହିଁ ଏବଂ ସବୁଠାରେ ସାଧୁମାନେ ନଥାନ୍ତି କି ପ୍ରତି ବନରେ ଚନ୍ଦନ ବୃକ୍ଷ ମଧ୍ୟ ନଥାଏ। ତାହେଲେ ଏବେ ଆମେ ଜାଣିବା ପୁରା ୟାର କ'ଣ କରିବା, ଆମେ ସରଳାର୍ଥ ଲେଖିଲା ବେଳେ କିପରି ବିଶଦ ଅର୍ଥ ବା ବିଶଦ ଅର୍ଥରେ ବା ପୁରା ବର୍ଣ୍ଣନା କରି ଲେଖିବା। ଏବେ ଦେଖିବା, ଏବେ ଲେଖିବା ପଣ୍ଡିତ ଚାଣକ୍ୟ ଏହି ପଦ୍ୟରେ କ'ଣ କହିଛନ୍ତି? ସେ କହିଛନ୍ତି ଯେ ଏଇ ପୃଥିବୀରେ ବା ପ୍ରତି ପର୍ବତରେ କ'ଣ ମିଳେ ନାହିଁ? ରତ୍ନ ମିଳେ ନାହିଁ। ସଜ୍ଜନ ଓ ଚନ୍ଦନ ବୃକ୍ଷର ଦୁର୍ଲଭତା ଦର୍ଶାଇ ଉତ୍ତମ ବସ୍ତୁ ଓ ବ୍ୟକ୍ତିର ବିରଳତା ବିଷୟରେ ସେ ସମାଜକୁ କ'ଣ କରିଛନ୍ତି? ଶିକ୍ଷା ପ୍ରଦାନ କରିଛନ୍ତି। ସେ କ'ଣ କହୁଛନ୍ତି? ସେ କ'ଣ କହୁଛନ୍ତି ଏବେ ଦେଖିବା। ପଦ୍ମରାଗ ମଣି କ'ଣ ହେଇଥାଏ? ପ୍ରତି ପର୍ବତରେ ବା ପ୍ରତି ପର୍ବତକୁ ଯଦି ଆମେ ଖନନ କରିବା, ତାହେଲେ ପର୍ବତରେ ବା ସବୁ ପର୍ବତରେ ଏହା ମିଳେ ନାହିଁ। ଆଉ ସବୁ ଗଜଠାରେ ମଧ୍ୟ ବା ସବୁ ଗଜରେ ମଧ୍ୟ କ'ଣ ହେଇଥାଏ? ମୋତି କେବେ ମିଳେ ନାହିଁ। ତେଣୁ ପ୍ରତି ହସ୍ତୀଠାରେ ତାହା ହେଉଛି ଅତ୍ୟନ୍ତ, ତାହା ପାଇବା ଅତ୍ୟନ୍ତ କଷ୍ଟ। ଏହା ଛଡ଼ା ସାଧୁ ବା ସଜ୍ଜନ ବ୍ୟକ୍ତି ଯଦି ଆମେ ସଂସାରରେ ସବୁଆଡ଼େ ସବୁ କୋଣ ଅନୁକୋଣରେ ଖୋଜିବା ସାଧୁ ବ୍ୟକ୍ତି, ତାହେଲେ ଆମେ କେବେ ବି କ'ଣ କରିବା? କେବେ ସବୁଠି ସାଧୁ ବ୍ୟକ୍ତିଙ୍କୁ ପାଇପାରିବା ନାହିଁ। କିମ୍ବା ସବୁ ଜଙ୍ଗଲରେ ଯଦି ଆମେ ଖୋଜିବା ଯେ ସବୁ ଜଙ୍ଗଲ ଅଛି ମାନେ ଚନ୍ଦନ ବୃକ୍ଷ ରହିଛି, ତାହା ଆମେ ଭାବିବା କ'ଣ ନିରର୍ଥକ। କାହିଁକି ନା ସବୁ ବନରେ କେବେ ବି ଚନ୍ଦନ ବୃକ୍ଷ ନଥାଏ। ତାହେଲେ ଦେଖିବା, ସଂସାରରେ ସାଧୁ ବ୍ୟକ୍ତି ହେଉଛନ୍ତି ଦୁର୍ଲଭ, କାରଣ ସେ ସର୍ବଦା ଅନ୍ୟର ହିତ କ'ଣ କରନ୍ତି? ଇଚ୍ଛା କରନ୍ତି ଆଉ ପରର ଉପକାର କରିଥାନ୍ତି। ତେଣୁ ଏପରି ଲୋକ ସଂସାରରେ ଯଦି ଆମେ ଖୋଜିବା, ତାହେଲେ ହାତ ଗଣତି ବହୁତ କମ୍ ବ୍ୟକ୍ତି ମିଳିବେ। ଯେପରି ଚନ୍ଦ୍ରମା ନିଜର କଳଙ୍କକୁ କ'ଣ କରି ନ ପୋଛି ନିଜର ଆହ୍ଲାଦଦାୟକ ଧବଳ ଓ ଶୀତଳ ରଶ୍ମିରେ କ'ଣ କରେ? ସମଗ୍ର ଜଗତକୁ କ'ଣ କରିଥାଏ? ଧବଳ ବର୍ଣ୍ଣ ବା ଶାନ୍ତ କରିଦିଏ। ସେଇଭଳି ସାଧୁ ବା ସଜ୍ଜନ ବ୍ୟକ୍ତି କ'ଣ କରନ୍ତି? ନିଜକୁ ବଳିଦାନ ଦେଇ ଅନ୍ୟର କ'ଣ କରନ୍ତି? ପରହିତରେ ନିମଗ୍ନ ରହିଥାନ୍ତି। ତେଣୁ ଏଭଳି ବ୍ୟକ୍ତି ପାଇବା ବହୁତ କଷ୍ଟ। ଏହିପରି ମରଣକାଳ ଉପସ୍ଥିତ ହେଲେ ମଧ୍ୟ ପରହିତ କାର୍ଯ୍ୟକୁ ସେ ବିଚ୍ୟୁତ ହୁଏ ନାହିଁ କି ଅନ୍ୟର ଶତ୍ରୁତା ମଧ୍ୟ କେବେ ଆଚରଣ କରନ୍ତି ନାହିଁ। ଏହିପରି ଠିକ୍ ଚନ୍ଦନ ବୃକ୍ଷ ବି ତାକୁ ଛେଦ କରୁଥିବା ବା ଛେଦନ କରୁଥିବା ଯେଉଁ କୁଠାରିଆ ମୁଖରେ ସୁବାସିତ ସୁରଭିତ କରିଥାଏ ବା ତାକୁ ସେ କେବେ ତା'ର ସୁବାସିତ ତା ନିକଟରୁ ହରଣ କରି ଆଣେ ନାହିଁ। ସେ ବ୍ୟକ୍ତି ପ୍ରକୃତ ସାଧୁ, ଯିଏ କ'ଣ କରେ? ଅପକାରୀର କ'ଣ କରେ? ଅପକାରୀ ପାଇଁ ମଧ୍ୟ ସାଧୁତା ଆଚରଣ କରେ। ନଚେତ୍ ଉପକାର କରିଥିବା ବ୍ୟକ୍ତିର ଉପକାର କରିବାରେ ଲୋକର ସାଧୁତା କ'ଣ ପ୍ରମାଣିତ ହୋଇପାରେ। ସେଇଥିପାଇଁ ସାଧୁମାନେ ସବୁଠି କ'ଣ ହେଇଥାନ୍ତି? ଉପଲବ୍ଧ ହୋଇନଥାନ୍ତି। ତେଣୁ ସାଧୁମାନଙ୍କୁ ପାଇବା ବହୁତ କଷ୍ଟ। ସେଇଭଳି ଭାବରେ କ'ଣ ହେଇଥାଏ? ସବୁ ବୃକ୍ଷ ବା ସବୁ ବନରେ କେବେ ବି ଚନ୍ଦନ ବୃକ୍ଷ ଆମେ ପାଇବା କାଠିକର ପାଠ। ତେଣୁ ପ୍ରଜାପତି ବା ବ୍ରହ୍ମାଙ୍କ ସୃଷ୍ଟିରେ ଭଲ ଭଲ ଜିନିଷ କେବେ ବି ସବୁଆଡ଼େ ମିଳିବ ନାହିଁ। ସବୁଆଡ଼େ ମିଶାଇ ରହିଛନ୍ତି ବା ଖରାପ ଲୋକ ଭଲ ଲୋକ ଅଛନ୍ତି। ସେଇଭଳି ଭାବରେ ସବୁ ବଣରେ ଖରାପ ବୃକ୍ଷ ମଧ୍ୟ ରହିଛି ଆଉ ଭଲ ବୃକ୍ଷ ରହିଛି। ତେଣୁ ଏସବୁ ଜିନିଷ ପାଇବା ସବୁଠାରେ ସମ୍ଭବପର ନୁହଁ। ଏଇଭଳି ଭାବରେ ଚାଣକ୍ୟ କରିଛନ୍ତି ଏହି ଶ୍ଲୋକଟିରେ ଏହାର ଅର୍ଥକୁ ବିଶଦ ଭାବରେ ବୁଝାଇଛନ୍ତି। ତେଣୁ ଏଇ ଶ୍ଲୋକଟିକୁ ପଢ଼ି ପିଲାମାନେ ମନେ ରଖିବ, ଜୀବନରେ ସବୁବେଳେ ସବୁ ପ୍ରକାର ବ୍ୟକ୍ତି ଆମ ଜୀବନରେ ଆସିବେ ଆଉ ଆମକୁ କ'ଣ କରିବେ? ପଥଭ୍ରଷ୍ଟ କରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଆମେ ଯଦି ସବୁ ଲୋକଙ୍କୁ ଚିହ୍ନି ପାରିବା ବା ଆମର ବିବେକ ବୁଦ୍ଧିକୁ ଖଟେଇ ଯଦି ଆମେ ଲୋକମାନଙ୍କୁ ଠିକ୍ ଭାବରେ ଚିହ୍ନି ପାରିବା, ତାହେଲେ କ'ଣ ହେବ? ତାହେଲେ ଆମେ କେବେ ଜୀବନରେ ଠକିବା ନାହିଁ। ଆମେ ଜାଣିପାରିବା କେଉଁଟା ଭଲ ଆଉ କେଉଁଟା ଖରାପ। ତେଣୁ ଏଇଭଳି ଭାବରେ ଆମକୁ କ'ଣ କରିବା ପାଇଁ ପଡ଼ିବ? ସଂସାରରେ ବଞ୍ଚିବା ପାଇଁ ପଡ଼ିବ। ତାହା ଆମେ ଏଇ ଚାଣକ୍ୟଙ୍କର ନୀତି ଶ୍ଲୋକରୁ ଆମେ ଖୋରାକ ପାଇଥାଉ ବଞ୍ଚିବାର। ତାପରେ ଦେଖିବା ଆମେ ନେକ୍ସଟ ଶ୍ଲୋକ କ'ଣ ଅଛି ଦେଖିବା। କାମଧେନୁ ଗୁଣା ବିଦ୍ୟା ହ୍ୟକାଳେ ଫଳଦାୟିନୀ ପ୍ରବାସେ ମାତୃ ସଦୃଶୀ ବିଦ୍ୟା ଗୁପ୍ତମ ଧନମ ସ୍ମୃତମ। ତାହେଲେ କ'ଣ ରହିଛି? କାମଧେନୁ ଗୁଣା ବିଦ୍ୟା ହ୍ୟକାଳେ ଫଳଦାୟିନୀ ପ୍ରବାସେ ମାତୃ ସଦୃଶୀ ବିଦ୍ୟା ଗୁପ୍ତମ ଧନମ ସ୍ମୃତମ। ତାହେଲେ ଏବେ ଆମେ ଦେଖିବା ବିଦ୍ୟା କ'ଣ, କିଭଳି ଆମର ଏହା କାମରେ ଲାଗେ।
ତାହେଲେ ଦେଖିବା ଆମେ କ'ଣ ଦେଖିବା, ୟାର ଅର୍ଥ ଗୁଡ଼ିକ ଦେଖିବା। କ'ଣ ଦେଖିବା? କାମଧେନୁ ଗୁଣା, କାମଧେନୁ ସଦୃଶ ଗୁଣ ବିଶିଷ୍ଟ। ଆମେ ସାଧାରଣତଃ କାମଧେନୁ କଥା ଶୁଣିଛୁ। ସେ କ'ଣ କରନ୍ତି? ଆମେ ଯାହା ଯାହା ଚାହିଁଥାଉ, ସେ କ'ଣ କରନ୍ତି? ସାଙ୍ଗେ ସାଙ୍ଗେ ସେସବୁ ଜିନିଷ ପ୍ରଦାନ କରିଥାନ୍ତି। ସେଇଭଳି ବିଦ୍ୟା ବା ଶାସ୍ତ୍ରଜ୍ଞାନ ହିଁ କ'ଣ କରିଥାଏ? ଅକାଳେ ବା ଅସମୟରେ କ'ଣ କରିଥାଏ? ଫଳଦାୟିନୀ ବା ଫଳ ପ୍ରଦାନ କରିଥାଏ। ଆଉ ପ୍ରବାସେ, ପ୍ରବାସେ ଅର୍ଥ କ'ଣ? ବିଦେଶରେ କ'ଣ କରିଥାଏ? ମାତୃ ସଦୃଶୀ ବା ମାତା ତୁଲ୍ୟ ବା ମା ପରି କ'ଣ କରିଥାଏ? ବିଦ୍ୟା ବା ଏହି ବିଦ୍ୟା କ'ଣ କରେ? ଗୁପ୍ତମ ଗୋପନୀୟ ବା ଲୁକାୟିତ, ଧନମ ଅର୍ଥ ହେଉଛି ଧନ, ସ୍ମୃତମ କୁହାଯାଇଛି। ତାହେଲେ ଏବେ ଦେଖିବା ଏହାର ଅନ୍ୱୟ। ବିଦ୍ୟା କାମଧେନୁ ଗୁଣା ଅକାଳେ ହି ଫଳଦାୟିନୀ ପ୍ରବାସେ ମାତୃସଦୃଶୀ, ଅତଃ ବିଦ୍ୟା ଗୁପ୍ତମ ଧନମ ସ୍ମୃତମ। ତାହେଲେ କ'ଣ ହେଲା? ଓଡ଼ିଆରେ ଏହାର ଅନୁବାଦ ଦେଖିବା। ଆକ୍ଷରିକ ଅର୍ଥ ଶ୍ଲୋକଟିର ଏବେ ଦେଖିବା। ବିଦ୍ୟା କାମଧେନୁ ଗୁଣ ପରି ଗୁଣ ବିଶିଷ୍ଟା, ଅସମୟରେ ହିଁ ଫଳ ପ୍ରଦାନକାରିଣୀ ଓ ବିଦେଶରେ ମାତୃତୁଲ୍ୟା ଅଟେ। ଏଣୁ ବିଦ୍ୟାକୁ ଗୁପ୍ତଧନ ବୋଲି କୁହାଯାଇଛି। ତାହେଲେ ଆଉ ଥରେ ଦେଖିବା। ବିଦ୍ୟା ହେଉଛି କାମଧେନୁ ଗୁଣ ପରି ଗୁଣ ବିଶିଷ୍ଟା, ଅସମୟରେ ହିଁ ଫଳ ପ୍ରଦାନକାରିଣୀ ଓ ବିଦେଶରେ ମାତୃତୁଲ୍ୟା ଅଟେ। ଏଣୁ ବିଦ୍ୟାକୁ ଗୁପ୍ତଧନ ବୋଲି କୁହାଯାଇଛି। ଏବେ ତାହେଲେ ଆମେ ବ୍ୟାଖ୍ୟା କଲେ କିପରି ଲେଖିବା ଦେଖିବା। ଏ ଦୁନିଆରେ ବିଦ୍ୟାର ମହତ୍ତ୍ୱ ପ୍ରତିପାଦନ କରିବାକୁ ଯାଇ ନୀତିଶ୍ଳୋକର ସ୍ରଷ୍ଟା ଚାଣକ୍ୟ କହୁଛନ୍ତି, ହେ ସଜ୍ଜନମାନେ, ବିଦ୍ୟା ହେଉଛି କାମଧେନୁ ସଦୃଶ। ଅର୍ଥାତ୍ କାମଧେନୁ ଯେପରି ସେବକର କ'ଣ କରେ? ଇଚ୍ଛା କରୁଥିବା ବସ୍ତୁକୁ ବା ଅଭୀଷ୍ଟ ବସ୍ତୁ ପ୍ରଦାନ କରେ, ସେହିପରି ବିଦ୍ୟା କ'ଣ କରେ? ଶାସ୍ତ୍ରଜ୍ଞାନ ଜାଣିଥିବା ବ୍ୟକ୍ତିର କ'ଣ କରେ? ଅଭିଳାଷକୁ ପୂରଣ କରିଥାଏ। ଏହାଦ୍ୱାରା ବିଦ୍ୟାବାନ କ'ଣ କରେ? ଅନେକ ସମ୍ପଦର ଅଧିକାରୀ ହୋଇପାରିଥାଏ ବା ଯାହା ଚାହିଁବ ସେୟା ଜଣେ ପ୍ରାପ୍ତ କରିପାରିବ। ଆମେ ଯଦି ବା ଜଣେ ଯଦି ଭଲ ବିଦ୍ୟା ଆହରଣ କରିଥିବ, ତାହେଲେ କ'ଣ ହେବ? ସେ ଯୁଆଡ଼େ ବି ଯାଉ, ବିଦେଶ ଯାଉ ବା ନିଜ ଦେଶରେ ରହୁ, ତାହେଲେ ସେ କ'ଣ ହେବ? ତାହେଲେ ସିଏ ଯାହା ଇଚ୍ଛା କରିବ ସେହା ହିଁ ପ୍ରାପ୍ତ କରିପାରିବ। ଏହାଦ୍ୱାରା କ'ଣ ହେଇଥାଏ? ହଁ, ସଙ୍କଟ କାଳରେ ଏପରିକି ଅସମୟରେ ମଧ୍ୟ ଏହା କ'ଣ କରେ? ଫଳ ପ୍ରଦାନ କରେ। ଆମେ ଯଦି କିଛି ସଙ୍କଟ ବା ଯଦି ଖରାପ ପରିସ୍ଥିତିରେ ପଡ଼ିଥାଉ, ତାହେଲେ ମଧ୍ୟ ବିଦ୍ୟା କ'ଣ କରେ? ଆମକୁ ଫଳ ପ୍ରଦାନ କରିଥାଏ, ଆମକୁ କେବେ ନିରାଶ କରେ ନାହିଁ। ଆଉ କ'ଣ କରେ? ମାନବ ଜୀବନକୁ କ'ଣ କରେ? ଅତ୍ୟନ୍ତ ସରସ ଆଉ ସୁନ୍ଦର କରି ଗଢ଼ି ତୋଳେ। ଜଣେ ଯଦି ବିଦ୍ୟାବାନ ବା ଜଣେ ଯଦି ପାଠ ପଢ଼ିଥିବା ଲୋକ, ସେ କେବେ ଜୀବନରେ ଦୁଃଖ ପାଏ ନାହିଁ। ଯେତେ ଅସୁବିଧା ଆସିଲେ ବି ସେ କ'ଣ କରେ? ସୁଖରେ କାଳଯାପନ କରେ। କାହିଁକି ନା ସେ ସଂସାରକୁ ଠିକ୍ ଭାବରେ ବୁଝିଥାଏ। ଆଉ କ'ଣ ଥାଏ? ବିଦ୍ୟା ହିଁ ତା'ର ସୁନ୍ଦର ରୂପ ଆଉ ଗୁପ୍ତଧନ ଅଟେ। ଜଣେ ବିଦ୍ୱାନ ବ୍ୟକ୍ତିର ସୁନ୍ଦର ରୂପ ହେଉଛି ବିଦ୍ୟା ଆଉ ଗୁପ୍ତଧନ ହେଉଛି ବିଦ୍ୟା। ଏହା ପୁଣି କ'ଣ ହେଇଥାଏ? ଭୋଗଦାୟିନୀ। ଏହା ଭୋଗ ପ୍ରଦାନ କରିଥାଏ ବା ମଣିଷ ଯାହା ଯାହା ଭୋଗ କରିବା ପାଇଁ ଇଚ୍ଛା କରେ, ଏ ବିଦ୍ୟା ଦ୍ୱାରା ହିଁ ପ୍ରାପ୍ତ କରିଥାଏ। ଆଉ କ'ଣ? ଯଶଦାୟିନୀ। ଏହା ମଧ୍ୟ ଆମକୁ କ'ଣ କରେ? ଯଶ ପ୍ରଦାନ କରେ ବା ଚାରିଆଡ଼େ କ'ଣ ହେଇଥାଏ? ଆମର ଖ୍ୟାତି ଆମେ ଲାଭ କରୁ। ଆଉ କ'ଣ ହେଇଥାଏ? ଗୁରୁଙ୍କର ଗୁରୁ ସଦୃଶ। ଏଇ ବିଦ୍ୟା କ'ଣ ହେଇଥାଏ? ଗୁରୁଙ୍କର ଗୁରୁ ସଦୃଶ ପରି। ଆଉ ବିଦେଶରେ କ'ଣ କରେ? ବନ୍ଧୁ ଆଉ ପରମ ଦେବତା ଭଳି ଅଟେ। ତାହେଲେ କ'ଣ କରେ? ବିଦେଶରେ ମଧ୍ୟ ଏଇ ବିଦ୍ୟା ହେଉଛି ଆମର ବନ୍ଧୁ। ଆମେ ଯଦି କ'ଣ କରିବା, ଯଦି ବାହାରକୁ ଯିବା, ତାହେଲେ କ'ଣ କରିବା? ଆମେ ଯଦି ଭଲ ପାଠ ପଢ଼ିଥିବା ଆଉ ଯଦି ସବୁଥିରେ ଜ୍ଞାନ ଥିବ, ତାହେଲେ କ'ଣ ହେବ? ବିଦେଶରେ ମଧ୍ୟ ଆମେ କ'ଣ କରିବା? ସ୍ୱଦେଶ ପରି ଚଳିପାରିବା। ତାହେଲେ କ'ଣ? ଏଣୁ ରାଜା କ'ଣ ହେଇଛି? ବିଦ୍ୟାର ପୂଜା କରନ୍ତି। ବିଦ୍ୟାହୀନ ନର କ'ଣ ହେଇଥାଏ? ପଶୁ ସଦୃଶ ଅଟେ ବୋଲି କ'ଣ କରିଛନ୍ତି? ଭର୍ତ୍ତୃହରି ତାଙ୍କ ଶ୍ଲୋକରେ ବର୍ଣ୍ଣନା କରିଛନ୍ତି। ଚାଣକ୍ୟ କ'ଣ କରିଛନ୍ତି? ବିଦ୍ୟାକୁ ବିଦେଶରେ ମାତା ବୋଲି କହନ୍ତି। ଚାଣକ୍ୟ କ'ଣ କରିଛନ୍ତି? ଏଇ ବିଦ୍ୟା ହେଉଛି ବିଦେଶରେ ମାତୃ ସଦୃଶ। ତାହେଲେ ବିଦ୍ୟା ଯେପରି ମା କ'ଣ କରେ? ଗୋଟେ ପିଲାକୁ ଭଲ ପାଇଥାଏ ଆଉ ତା'ର ନିଜର ଜୀବନକୁ ଉତ୍ସର୍ଗ କରି ମଧ୍ୟ ସେ କ'ଣ କରେ? ତା ପିଲାକୁ ଭଲ ପାଏ। ସେଇଭଳି ଭାବରେ ବିଦ୍ୟା କ'ଣ ହେଇଥାଏ? ବିଦେଶରେ କ'ଣ କରେ?
ଆମର ମା ଭଳି ଆମକୁ ଖାଦ୍ୟ ଯୋଗାଇଥାଏ। ତେଣୁ ସେ ହେଉଛି ବା ବିଦ୍ୟା ହେଉଛି ମାତୃ ସଦୃଶୀ। କେହି କେହି ବିଦ୍ୟାକୁ କ'ଣ କରନ୍ତି? ବିଦେଶରେ ମିତ୍ର ରୂପରେ କଳ୍ପନା ମଧ୍ୟ କରିଥାନ୍ତି। ତେବେ ମିତ୍ରଠାରୁ ମାତୃ ସଦୃଶ୍ୟ ବିଦ୍ୟା ପକ୍ଷେ ଖୁବ୍ ଆଦରଣୀୟ ହୋଇଥାଏ। ତେଣୁ ହିତୋପଦେଶର ରଚୟିତା ପଣ୍ଡିତ ନାରାୟଣ କହନ୍ତି ଯେ ବିଦ୍ୟା ମାନବକୁ କ'ଣ କରେ? ବିନୟ ପ୍ରଦାନ କରେ। ଆହୁରି ମଧ୍ୟ କୁହାଯାଇଛି, ବିଦ୍ୟା ଦଦାତି ବିନୟମ୍। ଫଳରେ ବିନୟ ହେତୁ ସେଇ ବିଦ୍ୟାବାନ ନର ଧନ ଲାଭ କରି ଧନ ବ୍ୟୟରେ ଧର୍ମ କାର୍ଯ୍ୟ କରେ ଓ ସୁଖ ଲାଭ କରେ। ବିଦ୍ୟା ଦଦାତି ବିନୟମ୍ ବିନୟା ଜାତି ପାତ୍ରତାಂ ପାତ୍ରତ୍ୱା ଧନମାପ୍ନୋତି ଧନାତ୍ ଧର୍ମ ତତଃ ସୁଖମ୍। ଏଇଭଳି ଭାବରେ ବର୍ଣ୍ଣନା କରାଯାଇଛି। ପୁଣି ଅନ୍ୟ ଶାସ୍ତ୍ରରେ କୁହାଯାଇଛି ଯେ ବୟସ ଗଡ଼ିଗଲେ ବି କ'ଣ ହେଇଥାଏ? ଆବାଳ ବୃଦ୍ଧ ବନିତା ସମସ୍ତେ ବିଦ୍ୟା ଆହରଣ କରିବା ଉଚିତ। କାରଣ ଏ ଜନ୍ମରେ ସେହି ବିଦ୍ୟା ଫଳଦାୟିନୀ ନ ହୋଇପାରିଲେ ମଧ୍ୟ ପୁଣି ଯଦି ନେକ୍ସଟ ଜନ୍ମରେ ସେ କ'ଣ ହେବ, ଅନ୍ୟ ଜନ୍ମରେ ତାହା ଅଭୀଷ୍ଟ ଫଳ ପ୍ରଦାନ କରିଥାଏ, ତାହା କେବେ ବି ନଷ୍ଟ ହୁଏ ନାହିଁ। ତେଣୁ ଏଇ ବିଦ୍ୟାକୁ ଯଦି ଆମେ ଭାଗ ବାଣ୍ଟ ବି କରିବା, ଭାଇମାନଙ୍କ ଭିତରେ ଯଦି ଧନ ସମ୍ପଦ ବାଣ୍ଟିବା, ତାହେଲେ ସରିଯାଇଥାଏ। କିନ୍ତୁ ଆମେ ଯଦି ଏଇ ବିଦ୍ୟାକୁ କ'ଣ କରିବା, ଅନ୍ୟକୁ ପ୍ରଦାନ କରିବା, ତାହା କ'ଣ ହେଇଥାଏ? ତାହା ଅଧିକ ଗୁଣରେ ବଢ଼ିଥାଏ। ଅପରନ୍ତୁ ଏହାକୁ ବ୍ୟୟ କଲେ ତାହା କ'ଣ ହେଇଥାଏ? କ୍ରମଶଃ ବଢ଼ିଥାଏ। ସେଥିପାଇଁ ଏହା ସକଳ ସମ୍ପଦର ମଧ୍ୟ ମୁଖ୍ୟ ଅଟେ। କେଉଁଠି ଏହି ବିଦ୍ୟା ମା ପରି ରକ୍ଷା କରେ ତ କେଉଁଠି ବାପା ପରି, ପୁଣି କେଉଁଠି କାମଧେନୁ ପରି। ଏହିପରି ବିଦ୍ୟା ଯେ ସଂସାରରେ ଏହିପରି ନୀତି ଶିକ୍ଷା ଏହି ଶ୍ଲୋକରୁ ମିଳୁଛି ବା ଏହି ବିଦ୍ୟା କିପରି ସଂସାରରେ ବା ଆମେ ଯେଉଁ ବଞ୍ଚିବାରେ କିପରି ରାହା ଯୋଗାଉଛି, ତାହା ଏହି ନୀତି ଶ୍ଲୋକ ପାଠ କଲେ ଆମେ ଜାଣିପାରୁଛୁ। ତାହେଲେ ପିଲାମାନେ, ଏଇଭଳି ଭାବରେ କ'ଣ କଲି, ମୁଁ ତୁମମାନଙ୍କୁ ଦୁଇଟି ଶ୍ଲୋକ ବୁଝାଇଲି। ପ୍ରଥମଟି କ'ଣ ଥିଲା ମନେ ରହିଲା ତ? ପ୍ରଥମଟି ଥିଲା ଆମର ଶୈଳେ ଶୈଳେ ନ ମାଣିକ୍ୟମ ମୌକ୍ତିକମ ନ ଗଜେ ଗଜେ ସାଧବ ନହି ସର୍ବତ୍ର ଚନ୍ଦନମ ନ ବନେ ବନେ। ତାହେଲେ ଆଉ ଥରେ ତାର ଅନ୍ୱୟ କହିଦେଉଛି। କ'ଣ ହେଉଛି ଅନ୍ୱୟ? ଏହି ପୃଥିବୀରେ କ'ଣ ହେଇଥାଏ? ପ୍ରତି ପର୍ବତରେ ପଦ୍ମରାଗମଣି ବା ରତ୍ନ ନଥାଏ କି ସବୁ ହସ୍ତୀଠାରେ ମଧ୍ୟ ମୋତି ମିଳେ ନାହିଁ ଏବଂ ସବୁଠାରେ ସାଧୁମାନେ ନଥାନ୍ତି କି ପ୍ରତି ବନରେ କ'ଣ ହେଇଥାଏ? ଚନ୍ଦନ ବୃକ୍ଷ ନଥାଏ। ପୁଣି ଆମର ନେକ୍ସଟ ଶ୍ଲୋକ ଆମେ କ'ଣ ପଢ଼ିଲୁ? ନେକ୍ସଟ ଶ୍ଲୋକଟି ହେଉଛି କାମଧେନୁ ଗୁଣା ବିଦ୍ୟା ହ୍ୟକାଳେ ଫଳଦାୟିନୀ ପ୍ରବାସେ ମାତୃସଦୃଶୀ ବିଦ୍ୟା ଗୁପ୍ତମ ଧନମ ସ୍ମୃତମ। ପିଲାମାନେ କ'ଣ କରିବ? ଏଇ ଶ୍ଲୋକ ଗୁଡ଼ିକ ଅଳ୍ପ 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 ମନେ ରଖିବ। ଗୋଟେ ଲାଇନ୍, ଦୁଇଟା ଲାଇନ୍, ଏଇଭଳି ପୁରା ଶ୍ଲୋକ, କିଛି ଶ୍ଲୋକ ମନେ ରଖିବ। କାହିଁକିନା ତୁମର ଲଙ୍ଗ କ୍ୱେଶ୍ଚନ୍ ଯେତେବେଳେ ଲେଖିବ, ଏଗୁଡ଼ିକ ତୁମର ଦରକାର ହେବ। ତାହେଲେ କ'ଣ କୁହାହେଉଛି? ୟାର ଅର୍ଥ ହେଉଛି ବିଦ୍ୟା ହେଉଛି କାମଧେନୁ ଗୁଣ ପରି ଗୁଣ ବିଶିଷ୍ଟା, ଅସମୟରେ ହିଁ କ'ଣ କରେ? ଫଳ ପ୍ରଦାନ କରିଥାଏ ଆଉ ବିଦେଶରେ ମାତୃତୁଲ୍ୟା ଅଟେ। ଏଣୁ ବିଦ୍ୟାକୁ କ'ଣ କୁହାହେଇଛି? ଗୁପ୍ତଧନ ବୋଲି କୁହାହେଇଛି। ଆଉ ମଧ୍ୟ ହିତୋପଦେଶରେ ବିଦ୍ୟା ବିଷୟରେ କୁହାହେଇଛି। କ'ଣ କୁହାହେଇଛି କହିଲି ତୁମକୁ? ବିଦ୍ୟା ଦଦାତି ବିନୟಂ ବିନୟାଦ୍ୟାତି ପାତ୍ରତାಂ ପାତ୍ରତ୍ୱା ଧନମାପ୍ନୋତି ଧନାଧର୍ମಂ ତତଃ ସୁଖମ୍। ଏଇଭଳି ଭାବରେ ବିଦ୍ୟା ବିଷୟରେ ଶ୍ଲୋକ ଗୁଡ଼ିକ ବର୍ଣ୍ଣନା କରାଯାଇଛି। ତାହେଲେ ପିଲାମାନେ ମନେ ରଖିବ ଶ୍ଲୋକ ଗୁଡ଼ିକୁ। ଆଉ କ'ଣ କରିବ? ଲଙ୍ଗ କ୍ୱେଶ୍ଚନ୍ ଲେଖିଲା ବେଳେ କିପରି କୋଟେସନ୍ ଦେବା ପାଇଁ ପଡ଼ିବ ତାହା ମୁଁ କହିବି। ତେଣୁ ଯେଉଁମାନେ ନୂଆ ପିଲା ଆସିଛ, ସେମାନେ କ'ଣ କରିବ? ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଯେଉଁମାନେ ଜାଣିନାହାନ୍ତି ତାଙ୍କ ସହିତ ସେୟାର କରିବ। ଆଉ କ'ଣ କରିବ? ଆଉ ଭିଡ଼ିଓଟିକୁ ଦେଖିବା ମାତ୍ରେ କ'ଣ କରିବ? ଲାଇକ୍ କରିବ। ଆଜି ପାଇଁ କ୍ଲାସ୍ ଏତିକି। Thank you.